ଖରାଦିନ ଆରମ୍ଭରୁ ଜଳର ଉତ୍କଟ ସମସ୍ୟା। ପାଣି ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଚୁଆ ଉପରେ ନିର୍ଭର କରୁଛନ୍ତି ଅନେକ ଗାଁ ଲୋକେ। ଆଉ ଏହି ଚୁଆ ପାଣି ଟୋପାଏ ପାଇଁ ଦେବାକୁ ପଡୁଛି ଲମ୍ବା ଲାଇନ୍। ନୀଳଗିରିରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଖରା ଆରମ୍ଭରୁ ଜଳ ସମସ୍ୟା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଉତ୍କଟ ପାନୀୟ ଜଳ ସମସ୍ୟା। ଚୁଆ ପାଣି ପାଇଁ ଦେବାକୁ ହେଉଛି ଲମ୍ବା ଲାଇନ୍। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳରେ 70ରୁ ଅଧିକ ଆଦିବାସୀ ବସବାସ କରନ୍ତି। ଧୋବଶିଳା, ମହିଷାପଟା, ଜଡ଼ିଦା, ସଜନାଗଡ଼ ଗାଁ ପରି ଅନେକ ଗାଁରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଗାଁରେ ନଳକୂପ ଅଛି, କିନ୍ତୁ ସେଥିରୁ ଦୂଷିତ ପାଣି ବାହାରୁଛି। ପଞ୍ଚାୟତରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇ ଖୋଳାଯାଇଥିବା ବୋରୱେଲ୍ କାର୍ଯ୍ୟକ୍ଷମ ହେଉନାହିଁ। ସେହିପରି ସଜନାଗଡ଼ ହାତୀକୁଟ ଗାଁରେ ବସୁଧା ଯୋଜନାରେ ପାଇପ୍ ପଡ଼ିଥିଲେ ମଧ୍ୟ ଆବଶ୍ୟକ ପାଣି ଆସୁନାହିଁ।
3 ବର୍ଷ ହେଲାନି ଆସିକି ଏଇ ସଭାନ୍ତି ବାଲା ଉଠେଇ ନେଇ ଯାଉଛନ୍ତି। କୂଅ କାଇଁ ନା ସଫା କାଇଁ ନା ଯତନ କାଇଁ ନା କିସ କାଇଁ, ଖାଲି ଆମକୁ ଏରକ ଭଣ୍ଡେଇ ଚାଲୁଛନ୍ତି ନା କେରକ। କେହି ଶୁଣୁନାହାନ୍ତି, କେହି ନେତା, କେହି ମନ୍ତ୍ରୀ, କେହି ସରପଞ୍ଚ, କେହି MLA, କେହି ଶୁଣୁନାହାନ୍ତି।
ଏଠି ସମସ୍ତେ ମଣିଷ, କୁକୁର, ବିଲେଇ, ଛେଳି, ହଳିଆ ସମସ୍ତେ ପାଣି ପିଉଛନ୍ତି। ସେଇଗୁଡ଼ାକ ଆମେ ନେଉଛେ ଘରକୁ, ପାଣି ପିଉଛେ, ଫେର ପୁଣି ରୋଷେଇ କରୁଛେ। ଆଉ ଆମେ ଏଥରକୁ ତିନିଥର ଚାରିଥର ଦେଲେନି, କେହି ସରକାରୀ ଶୁଣୁନାହାନ୍ତି।
ପିଇବା ପାଣି ସମସ୍ୟା ନେଇ ଗାଁ ଲୋକେ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଏନେଇ ନୀଳଗିରି ଉପଜିଲ୍ଲାପାଳ କହିଛନ୍ତି, କାହିଁକି ପାଣି ଆସୁନାହିଁ ତାହାର ତଦନ୍ତ କରାଯିବ।
ମାନେ ଟାଙ୍କି କଲେ ଟାଙ୍କି ଉଳିଏ ଯଦି ଆସିଲା, ଉଳିଏ ଆସୁନାହିଁ। ବର୍ତ୍ତମାନ ଖରାଦିନ ଆଭେଲେବୁଲ୍ ପାଣି ଦରକାର। ତେଣୁକରି ଆମର ଏ କୂଅଟା ଦୀର୍ଘ ଦିନ ଧରିକି ଆମ ବାପ ଗୋସବାପରୁ ଝର ମରେ ନାହିଁ। ତେଣୁକରି ଆମେ ଏ ପାଣି ବ୍ୟବହାର କରାହେଉଛୁ। ଆଉ କ'ଣ କରାଯିବ? ଟ୍ୟୁବୱେଲ୍ ଦେଲା, ଟ୍ୟୁବୱେଲ୍ ତ ଅପରିଷ୍କାର ପାଣି ବାହାରୁଛୁ। ଟ୍ୟୁବୱେଲ୍ ଯଦି ଥରେ ଖରାପ ହେଲା, ଟ୍ୟୁବୱେଲ୍ ସଜ କରିବା ପାଇଁ 15 ଥର ଯାଇତେ ପଡ଼ୁଛୁ।
ନାଇଁ, ମୁଁ ତ ବନ୍ଧସାହି ବିଷୟରେ ଜାଣିନାହିଁ, ତେଣୁ ମୋ ଦୃଷ୍ଟିକି ଆଣିଛନ୍ତି। ମୁଁ ବିଡ଼ିଓଙ୍କୁ କହୁଛି, ସେ ତାକୁ ଆଗେ ଏନକ୍ୱାରି କରିକି ଦେଖନ୍ତୁ। ଆଗେ ଚୁଆରୁ ଯେଉଁ ପାଣି ପିଉଛନ୍ତି, ସେ ଚୁଆଟାକୁ କୂଅ ହିସାବରେ ତାକୁ ବ୍ଲିଚିଂ ଏବଂ ତା'ର ପିଣ୍ଡି ଫିଣ୍ଡି କରିକି ଲୋକଙ୍କୁ ପାଣି ଦେବେ। ତାପରେ ତା'ର ନଳକୂପ ଖୋଳିବା ପାଇଁ ବ୍ୟବସ୍ଥା କରିବୁ।
ତେବେ ଆଦିବାସୀ ବହୁଳ ଅଞ୍ଚଳରେ କେବେ ପାନୀୟ ଜଳର ସମସ୍ୟା ଦୂର ହେଉଛି ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।